କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ, ଧର୍ମେ ନଷ୍ଟେ କୁଳಂ କୃଷ୍ଣ ମଧର୍ମୋଭିଭବତ୍ୟୁତ। କୁଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୂଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ବସେ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଯୁଦ୍ଧ ହେଲେ ସେଥିରେ କୂଳକ୍ଷୟ ହୁଏ। ଯେବେଠାରୁ କୂଳ ଆରମ୍ଭ ହୋଇଛି, ସେବେଠାରୁ କୂଳଧର୍ମ ଅର୍ଥାତ୍ କୂଳର ପବିତ୍ର ପରମ୍ପରା, ପବିତ୍ର ରୀତି ଓ ମର୍ଯ୍ୟାଦାମାନ ପରମ୍ପରା କ୍ରମେ ଚଳି ଆସୁଛି। ମାତ୍ର ଯେତେବେଳେ କୂଳକ୍ଷୟ ହୁଏ, ସେତେବେଳେ କୂଳ ସହିତ ସଂଶ୍ଳିଷ୍ଟ ଧର୍ମ ମଧ୍ୟ ନଷ୍ଟ ହୋଇଯାଏ। ଅର୍ଥାତ୍ ଜନ୍ମ ସମୟରେ, ଦ୍ୱିଜାତି ସଂସ୍କାର ସମୟରେ, ବିବାହ ସମୟରେ, ମୃତ୍ୟୁ ସମୟରେ ଓ ମୃତ୍ୟୁ ପରେ ମନୁଷ୍ୟଙ୍କ ପାଇଁ କରାଯାଉଥିବା ସମସ୍ତ ଶାସ୍ତ୍ରୀୟ ପବିତ୍ର ରୀତିନୀତି, ଯେଉଁଗୁଡ଼ିକ ଜୀବିତ ଓ ମୃତାତ୍ମା ମନୁଷ୍ୟମାନଙ୍କ ପାଇଁ ଇହଲୋକ ଓ ପରଲୋକରେ କଲ୍ୟାଣକାରୀ, ନଷ୍ଟ ହୋଇଯାଏ। ଯଦି କୂଳନାଶ ହୋଇଯିବ, ତେବେ କୂଳର ଆଶ୍ରିତ ଧର୍ମ କାହା ଆଶ୍ରୟରେ ରହିବ? ଧର୍ମେ ନଷ୍ଟେ କୁଳಂ କୃଷ୍ଣ ମଧର୍ମୋଭିଭବତ୍ୟୁତ। କୂଳର ପବିତ୍ର ମର୍ଯ୍ୟାଦା ଓ ପବିତ୍ର ଆଚରଣ ନଷ୍ଟ ହୋଇଗଲେ ଧର୍ମ ପାଳନ ନ କରିବା ଓ ଧର୍ମର ବିପରୀତ କର୍ମ କରିବା ରୂପକ ଅଧର୍ମ, ଅର୍ଥାତ୍ କରଣୀୟ କର୍ମ ନ କରିବା ଓ ଅକରଣୀୟ କର୍ମ କରିବା ରୂପକ ଅଧର୍ମ ସମ୍ପୂର୍ଣ୍ଣ କୂଳ ଉପରେ ପ୍ରାଧାନ୍ୟ ବିସ୍ତାର କରେ। ଏଠାରେ ସନ୍ଦେହ ହୁଏ ଯେ ଯଦି କୂଳ ନଷ୍ଟ ହୋଇଯିବ, କୂଳ ରହିବ ନାହିଁ, ତେବେ ଅଧର୍ମ କାହା ଉପରେ ପ୍ରାଧାନ୍ୟ ବିସ୍ତାର କରିବ? ଏହାର ଉତ୍ତର ହେଲା, ଯେଉଁମାନେ ଯୁଦ୍ଧ ପାଇଁ ସମର୍ଥ, ସେଇମାନେ ହିଁ ଯୁଦ୍ଧରେ ମରିଯାଆନ୍ତି। କିନ୍ତୁ ଯେଉଁ ନାରୀ ଓ ବାଳକମାନେ ଯୁଦ୍ଧ ପାଇଁ ଅସମର୍ଥ, ସେମାନେ ବଞ୍ଚି ରହନ୍ତି। ସେମାନଙ୍କ ଉପରେ ଅଧର୍ମ ପ୍ରଭାବ ବିସ୍ତାର କରେ। ଯୁଦ୍ଧରେ ଶସ୍ତ୍ର ଓ ଶାସ୍ତ୍ରର ଅଭିଜ୍ଞ ଅନୁଭବୀ ପୁରୁଷ ମରିଗଲେ ଅବଶିଷ୍ଟ ଜୀବିତ ରହୁଥିବା ପିଲାମାନଙ୍କୁ ସୁଶିକ୍ଷା ଦେବା ପାଇଁ ଓ ସେମାନଙ୍କ ଉପରେ ଶାସନ କରିବା ପାଇଁ କେହି ରହନ୍ତି ନାହିଁ। ଫଳରେ ମର୍ଯ୍ୟାଦା ଓ ଆଚରଣ ସମ୍ବନ୍ଧୀୟ ଜ୍ଞାନ ଅଭାବରୁ ସେମାନେ ମନ ଇଚ୍ଛା ଆଚରଣ କରନ୍ତି, ଅର୍ଥାତ୍ ସେମାନେ କରଣୀୟ କର୍ମ ଛାଡ଼ି ଅକରଣୀୟ କର୍ମରେ ଲିପ୍ତ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରେ ଅଧର୍ମ ବ୍ୟାପିଯାଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୂଷ୍ୟନ୍ତି କୁଳସ୍ତ୍ରିୟଃ। ଧର୍ମ ପାଳନ କଲେ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ତ୍ୱିକୀ ହୋଇଯାଏ। ସାତ୍ତ୍ୱିକୀ ବୁଦ୍ଧିରେ କରଣୀୟ ଓ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ। ମାତ୍ର କୂଳରେ ଅଧର୍ମ ବଢ଼ିଗଲେ ଆଚରଣ ଅଶୁଦ୍ଧ ହେବାରେ ଲାଗେ। ଫଳରେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ। ଅନ୍ତଃକରଣ ଅଶୁଦ୍ଧ ହେଲେ ବୁଦ୍ଧି ତାମସୀ ହୋଇଯାଏ। ବୁଦ୍ଧି ତାମସୀ ହୋଇଗଲେ ମନୁଷ୍ୟ ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ ଏବଂ କର୍ତ୍ତବ୍ୟକୁ ଅକର୍ତ୍ତବ୍ୟ ମନେ କରେ। ଅର୍ଥାତ୍ ତା ଅନ୍ତରରେ ଶାସ୍ତ୍ର ମର୍ଯ୍ୟାଦାର ବିପରୀତ ଭାବନା ସୃଷ୍ଟି ହେବାକୁ ଲାଗେ। ଏହିପରି ବିପରୀତ ବୁଦ୍ଧି ଜାତ ହେଲେ କୂଳର ସ୍ତ୍ରୀମାନେ ଦୂଷିତା ଅର୍ଥାତ୍ ବ୍ୟଭିଚାରିଣୀ ହୋଇଯାଆନ୍ତି। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜନ୍ମ ହୁଅନ୍ତି। ଦୁଇଟି ଭିନ୍ନ ଭିନ୍ନ ବର୍ଣ୍ଣର ସ୍ତ୍ରୀ ଓ ପୁରୁଷଙ୍କ ସଙ୍ଗରୁ ଉତ୍ପନ୍ନ ହେଉଥିବା ସନ୍ତାନକୁ ବର୍ଣ୍ଣସଙ୍କର କହନ୍ତି। ଅର୍ଜୁନ ଏଠାରେ କୃଷ୍ଣ ସମ୍ବୋଧନ କରି କହୁଛନ୍ତି ଯେ ଆପଣ ସମସ୍ତଙ୍କୁ ଆକୃଷ୍ଟ କରୁଥିବାରୁ କୃଷ୍ଣ ନାମରେ ପରିଚିତ। ତେଣୁ ଆପଣ କୁହନ୍ତୁ, ଆମର କୂଳକୁ ଆପଣ କେଉଁ ଆଡ଼କୁ ଆକୃଷ୍ଟ କରିବେ, ଅର୍ଥାତ୍ କେଉଁ ଆଡ଼କୁ ନେବେ? ବାର୍ଷ୍ଣେୟ ସମ୍ବୋଧନ କରିବାର ଭାବ ହେଲା, ଆପଣ ବୃଷ୍ଣି ବଂଶରେ ଅବତାର ନେଇଥିବାରୁ ବାର୍ଷ୍ଣେୟ ନାମରେ ପ୍ରସିଦ୍ଧ। କିନ୍ତୁ ଆମର କୂଳନାଶ, ବଂଶନାଶ ହୋଇଗଲେ ଆମର ବଂଶଜ କେଉଁ କୂଳରେ ବୋଲାଇବେ? ଅତଏବ କୂଳନାଶ କରିବା ଉଚିତ ନୁହେଁ। ଶଙ୍କର ନରକାୟୈବ କୁଳଘ୍ନାନାं କୁଳସ୍ୟ ଚ ପତନ୍ତି ପିତର ହ୍ୟସାಂ ଲୁପ୍ତପିଣ୍ଡୋଦକକ୍ରିୟାଃ।
ବର୍ଣ୍ଣଶଙ୍କର କୁଳଘାତୀମାନଙ୍କୁ ଓ କୂଳକୁ ନର୍କଗାମୀ କରେ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କର, କୁଳଘାତୀମାନଙ୍କର ପିତୃପୁରୁଷମାନେ ମଧ୍ୟ ନିଜ ନିଜ ସ୍ଥାନରୁ ପତିତ ହୁଅନ୍ତି। ଶଙ୍କର ନରକାୟୈବ କୁଳଘ୍ନାନାಂ କୁଳସ୍ୟ ଚ। ଭିନ୍ନ ଭିନ୍ନ ବର୍ଣ୍ଣର ମିଶ୍ରଣରୁ ଜାତ ହୋଇଥିବା ବର୍ଣ୍ଣଶଙ୍କରଠାରେ ଧାର୍ମିକ ବୁଦ୍ଧି ନଥାଏ। ସେ ବିନା ମର୍ଯ୍ୟାଦାରେ ଜାତ ହୋଇଥିବାରୁ ମର୍ଯ୍ୟାଦା ପାଳନ କରେ ନାହିଁ। ତା ନିଜର କୂଳଧର୍ମ ବୋଲି କିଛି ନଥିବାରୁ ସେ ସେଗୁଡ଼ିକୁ ପାଳନ ନ କରି କୂଳଧର୍ମ ଅର୍ଥାତ୍ କୂଳ ମର୍ଯ୍ୟାଦାର ବିରୁଦ୍ଧ ଆଚରଣ କରେ। ଯେଉଁମାନେ ଯୁଦ୍ଧରେ ନିଜର କୂଳ ସଂହାର କରିଛନ୍ତି, ସେମାନଙ୍କୁ କୂଳଘାତୀ କହନ୍ତି। ବର୍ଣ୍ଣଶଙ୍କର ଏପରି କୂଳଘାତୀମାନଙ୍କୁ ନର୍କକୁ ନେଇଯାଏ। କେବଳ କୂଳଘାତୀମାନଙ୍କୁ ନୁହେଁ, ବରଂ କୂଳ ପରମ୍ପରା ନଷ୍ଟ ହୋଇଯାଇଥିବାରୁ ସମଗ୍ର କୂଳକୁ ମଧ୍ୟ ସେ ନର୍କକୁ ନେଇଯାଏ। ପତନ୍ତି ପିତର ହ୍ୟସାମ ଲୁପ୍ତ ପିଣ୍ଡୋଦକ କ୍ରିୟା। ନିଜର କୂଳନାଶ କରିଥିବା କୂଳଘାତୀମାନଙ୍କର ପିତୃପୁରୁଷଙ୍କୁ ବର୍ଣ୍ଣଶଙ୍କର ଦ୍ୱାରା ପିଣ୍ଡ ଓ ପାଣି ମାନେ ଶ୍ରାଦ୍ଧ ଓ ତର୍ପଣ ନ ମିଳିବାରୁ ସେମାନଙ୍କର ପତନ ହୁଏ। ପିତୃପୁରୁଷମାନଙ୍କୁ ପିଣ୍ଡ ଓ ପାଣି ମିଳୁଥିବା ପର୍ଯ୍ୟନ୍ତ ସେମାନେ ସେହି ପୁଣ୍ୟ ପ୍ରଭାବରେ ଉଚ୍ଚ ଉଚ୍ଚ ଲୋକରେ ରହନ୍ତି। ମାତ୍ର ପିଣ୍ଡ ଓ ପାଣି ମିଳିବା ବନ୍ଦ ହୋଇଗଲେ ସେଠାରୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେହି ସବୁ ଲୋକରେ ସେମାନଙ୍କର ସ୍ଥିତି ରହେ ନାହିଁ। ପିତୃପୁରୁଷମାନଙ୍କୁ ପିଣ୍ଡ ପାଣି ନ ମିଳିବାର କାରଣ ହେଲା ବର୍ଣ୍ଣଶଙ୍କରମାନଙ୍କର ପୂର୍ବଜଙ୍କ ପ୍ରତି ଆଦର ବୃଦ୍ଧି ନଥାଏ। ଏହି କାରଣରୁ ସେମାନଙ୍କ ମନରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିବା ଭାବନା ବି ନଥାଏ। ଯଦ୍ୟପି ଲୋକ ଇଚ୍ଛା ଭୟରେ, ଲୋକ ଲଜ୍ଜା ଭୟରେ ସେମାନେ ଶ୍ରାଦ୍ଧ ତର୍ପଣ କରନ୍ତି, ତଥାପି ଶାସ୍ତ୍ରବିଧି ଅନୁସାରେ ସେମାନଙ୍କର ଶ୍ରାଦ୍ଧ ତର୍ପଣ କରିବାର ଅଧିକାର ନଥିବାରୁ ସେହି ପିଣ୍ଡ ପାଣି ପିତୃପୁରୁଷମାନଙ୍କୁ ମିଳେ ନାହିଁ। ପିତୃପୁରୁଷମାନଙ୍କୁ ଆଦର ବୁଦ୍ଧି ଓ ଶାସ୍ତ୍ରବିଧି ଅନୁସାରେ ପିଣ୍ଡ ପାଣି ନ ମିଳିଲେ ସେମାନଙ୍କର ନିଜ ସ୍ଥାନରୁ ପତନ ହୁଏ। ପରିଶିଷ୍ଟ ଭାବ ପିତୃପୁରୁଷମାନଙ୍କ ମଧ୍ୟରେ କେତେକ ଆଜାନ ପିତୃପୁରୁଷ ଥାଆନ୍ତି ଏବଂ ଅନ୍ୟ କେତେକ ମର୍ତ୍ତ୍ୟ ପିତୃପୁରୁଷ ଥାଆନ୍ତି। ପିତୃଲୋକରେ ରହୁଥିବା ପିତୃପୁରୁଷମାନଙ୍କୁ ଆଜାନ କୁହାଯାଏ ଏବଂ ମନୁଷ୍ୟ ଲୋକରେ ମୃତ ହୋଇ ପିତୃଲୋକଙ୍କୁ ଯାଇଥିବା ପିତୃପୁରୁଷମାନଙ୍କୁ ମର୍ତ୍ତ୍ୟ କୁହାଯାଏ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ମର୍ତ୍ତ୍ୟ ପିତୃପୁରୁଷଙ୍କର ପତନ ହୁଏ। ଯେଉଁ ମର୍ତ୍ତ୍ୟ ପିତୃପୁରୁଷ କୁଟୁମ୍ବ ଓ ସନ୍ତାନମାନଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି ଏବଂ ସେମାନଙ୍କଠାରୁ ଶ୍ରାଦ୍ଧ ତର୍ପଣର ଆଶା ରଖିଥାନ୍ତି, କେବଳ ସେହିମାନଙ୍କର ପତନ ହୁଏ। ଦୋଷୈରେତୈଃ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣଶଙ୍କର ଉତ୍ପତ୍ତି କାରକ ଦୋଷଗୁଡ଼ିକ ଯୋଗୁଁ କୂଳଘାତୀମାନଙ୍କର ସଦା କାଳରୁ ଚଳି ଆସୁଥିବା କୂଳଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ। ଦୋଷୈରତୈଃ କୂଳଘ୍ନାନାಂ କୂଳଧର୍ମାଶ୍ଚ ଶାଶ୍ୱତଃ। ଯୁଦ୍ଧରେ କୂଳକ୍ଷୟ ହେଲେ କୂଳ ସହିତ ଚଳି ଆସୁଥିବା କୂଳଧର୍ମ ମଧ୍ୟ ନଷ୍ଟ ହୋଇଯାଏ। କୂଳଧର୍ମ ନଷ୍ଟ ହୋଇଗଲେ କୂଳରେ ଅଧର୍ମ ବୃଦ୍ଧି ହୁଏ। ଅଧର୍ମ ବୃଦ୍ଧି ହେଲେ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣଶଙ୍କର ଜନ୍ମ ହୁଅନ୍ତି। ଏହି ପ୍ରକାରେ ବର୍ଣ୍ଣଶଙ୍କର ଉତ୍ପନ୍ନକାରକ ଦୋଷଗୁଡ଼ିକରୁ କୂଳଘାତୀମାନଙ୍କର ଜାତି ଧର୍ମ ନଷ୍ଟ ହୋଇଯାଏ। କୂଳଧର୍ମ ଓ ଜାତି ଧର୍ମ କ'ଣ? ଗୋଟିଏ ଜାତିରେ କୌଣସି ଏକ ନିର୍ଦ୍ଦିଷ୍ଟ କୂଳର ଯେଉଁ ଯେଉଁ ସ୍ୱତନ୍ତ୍ର ପରମ୍ପରା, ମର୍ଯ୍ୟାଦା ଓ ଆଚରଣ ଥାଏ, ସେସବୁକୁ ସେହି କୂଳର କୂଳଧର୍ମ କୁହାଯାଏ। ଗୋଟିଏ ଜାତିର ସମସ୍ତ କୂଳକୁ ନେଇ ଯେଉଁ ଧର୍ମ ନିର୍ଣ୍ଣୟ କରାଯାଇଛି, ସେସବୁକୁ ଜାତି ଧର୍ମ ଅର୍ଥାତ୍ ବର୍ଣ୍ଣ ଧର୍ମ କୁହାଯାଏ। ଏହା ଶାସ୍ତ୍ର ନିୟତ ଓ ସାଧାରଣ ଧର୍ମ। କୂଳଧର୍ମ ଓ ଜାତି ଧର୍ମର ଆଚରଣ କରା ନ ଗଲେ ତାହା ନଷ୍ଟ ହୋଇଯାଏ। ଉତ୍ସନ୍ନ କୁଳଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ନିୟତಂ ବାସ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନର୍କବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଉତ୍ସନ୍ନ କୂଳଧର୍ମାଣାମ ଅନୁଶୁଶ୍ରୁମ। ଭଗବାନ ମନୁଷ୍ୟକୁ ବିବେକ ଦେଇଛନ୍ତି।
ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି। ତେଣୁ ଏହି ମନୁଷ୍ୟ କର୍ମ କରିବାରେ ବା ନ କରିପାରେ, ଭଲ କରିବାରେ ବା ମନ୍ଦ କରିବାରେ ସ୍ୱତନ୍ତ୍ର। ଏଥିପାଇଁ ଇଏ ସର୍ବଦା ବିବେକ ଓ ବିଚାରପୂର୍ବକ କର୍ତ୍ତବ୍ୟ କର୍ମ କରିବା ଉଚିତ। ମାତ୍ର ମନୁଷ୍ୟମାନେ ସୁଖ ଭୋଗ ଆଦି ଲୋଭର ବଶବର୍ତ୍ତୀ ହୋଇ ନିଜ ବିବେକକୁ ନିରାଦର କରନ୍ତି ଏବଂ ରାଗ ଦ୍ୱେଷର ବଶୀଭୂତ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର ଆଚରଣ ଶାସ୍ତ୍ର ଓ କୂଳ ମର୍ଯ୍ୟାଦାର ବିରୁଦ୍ଧ ହୋଇଯାଏ। ପରିଣାମ ସ୍ୱରୂପ ଇହଲୋକରେ ସେମାନଙ୍କୁ ନିନ୍ଦା, ଅପମାନ, ତିରସ୍କାର ମିଳେ ଏବଂ ପରଲୋକରେ ଦୁର୍ଗତି ଓ ନର୍କ ପ୍ରାପ୍ତି ହୁଏ। ସେମାନଙ୍କର ପାପ ହେତୁ ସେମାନଙ୍କୁ ବହୁକାଳ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହି କଥା ଆମେ ପରମ୍ପରା କ୍ରମେ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କଠାରୁ ଶୁଣି ଆସିଛୁ। ମନୁଷ୍ୟାଣାମ ପଦରେ କୁଳଘାତୀମାନଙ୍କୁ ଓ ସେମାନଙ୍କ କୂଳର ସମସ୍ତ ମନୁଷ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ କୁଳଘାତୀମାନଙ୍କର ପୂର୍ବପୁରୁଷଙ୍କୁ, କୁଳଘାତୀମାନଙ୍କୁ ଏବଂ ସେମାନଙ୍କର ପରବର୍ତ୍ତୀ ବଂଶଧରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅହୋ ବତ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତାଃ। ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ଅହୋ ବତ ସ୍ୱଜନ ମୁଦ୍ୟତାଃ। ଏ ଦୁର୍ଯ୍ୟୋଧନାଦି ଦୁଷ୍ଟ ଅଟନ୍ତି। ଏମାନଙ୍କର ଧର୍ମ ପ୍ରତି ଦୃଷ୍ଟି ନାହିଁ। ଏମାନଙ୍କ ଉପରେ ଲୋଭ ସବାର ହୋଇଛି। ଏଣୁ ଏମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବା କିଛି ବଡ଼ କଥା ନୁହେଁ। ମାତ୍ର ଆମେମାନେ ତ ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ପାପ ପୁଣ୍ୟ ବିଷୟରେ ଜାଣୁ। ଏପରି ଜାଣି ମଧ୍ୟ ଅଜ୍ଞ ମନୁଷ୍ୟଙ୍କ ପରି ଆମେମାନେ ଘୋର ପାପ କରିବା ପାଇଁ ନିର୍ଣ୍ଣୟ ବା ବିଚାର କରିନେଇଛୁ। କେବଳ ଏତିକି ନୁହେଁ, ଯୁଦ୍ଧରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଯାଇଛୁ। ଆମମାନଙ୍କ ପାଇଁ ଏହା ଅତି ଆଶ୍ଚର୍ଯ୍ୟ ଓ ଦୁଃଖର କଥା। ଅର୍ଥାତ୍ ଏହା ସର୍ବଥା ଅନୁଚିତ। ଆମେ ଯାହା ଜାଣିଛୁ, ଶାସ୍ତ୍ରରୁ ଶୁଣିଛୁ, ଗୁରୁଜନଙ୍କଠାରୁ ଶିକ୍ଷା ପାଇଛୁ ଏବଂ ନିଜ ଜୀବନକୁ ସୁଧାରିବାର ଯେଉଁ ବିଚାର କରିଛୁ, ସେସବୁକୁ ଅନାଦର କରି ଆଜି ଆମେ ଯୁଦ୍ଧ ରୂପକ ପାପ କରିବା ପାଇଁ ସ୍ଥିର କରିଛୁ। ଏହା ଘୋର ପାପ, ମହତ୍ ପାପମ। ଏହି ଶ୍ଲୋକରେ ଅହୋ ଓ ବତ ଦୁଇଟି ପଦ ରହିଛି। ଏଥିମଧ୍ୟରୁ ଅହୋ ପଦଟି ଆଶ୍ଚର୍ଯ୍ୟବାଚକ। ଆଶ୍ଚର୍ଯ୍ୟ କଥା ହେଲା, ଯୁଦ୍ଧ ଯୋଗୁଁ ହେଉଥିବା ଅନର୍ଥ ପରମ୍ପରା ବିଷୟରେ ଜାଣି ମଧ୍ୟ ଆମେମାନେ ଯୁଦ୍ଧ ରୂପକ ଘୋର ପାପ କରିବା ପାଇଁ ଦୃଢ଼ ନିଶ୍ଚୟ କରିଛୁ। ବତ ପଦଟି ଖେଦ ବା ଦୁଃଖର ବାଚକ। ଦୁଃଖର ବିଷୟ ହେଲା, କେଇଟା ଦିନର ରାଜ୍ୟ ଓ ସୁଖର ଲୋଭରେ ଆମେ ନିଜର କୁଟୁମ୍ବମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ପାପ କରିବାକୁ ସ୍ଥିର କରିବାରେ ଏବଂ ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେବାରେ କେବଳ ରାଜ୍ୟ ଓ ସୁଖର ଲୋଭ ହିଁ କାରଣ। ତାତ୍ପର୍ଯ୍ୟ ହେଲା, ଯଦି ଯୁଦ୍ଧରେ ଆମର ବିଜୟ ହେବ, ତାହେଲେ ଆମକୁ ରାଜ୍ୟ ଓ ବୈଭବ ମିଳିଯିବ, ଆମକୁ ଆଦର ସତ୍କାର ମିଳିବ, ଆମର ମହତ୍ତ୍ୱ ବଢ଼ିଯିବ, ସମଗ୍ର ରାଜ୍ୟ ଉପରେ ଆମର ପ୍ରଭାବ ରହିବ, ସବୁଆଡ଼େ ଆମର ଆଦେଶ କାମ କରିବ। ଆମ ପାଖରେ ଧନ ହୋଇଯିବା ଦ୍ୱାରା ଆମେ ମନ ଅନୁସାରେ ଭୋଗ ଓ ସାମଗ୍ରୀ ଏକତ୍ରିତ କରିପାରିବୁ, ଖୁବ୍ ଆରାମ ଓ ସୁଖ ଭୋଗ କରିବୁ ଇତ୍ୟାଦି। ଏହିପରି ରାଜ୍ୟ ଓ ସୁଖର ଲୋଭ ଆମକୁ ଗ୍ରାସ କରିଛି। ଆମ ପରି ମନୁଷ୍ୟଙ୍କ ପାଇଁ ଏହା ସର୍ବଥା ଅନୁଚିତ। ଏହି ଶ୍ଲୋକରେ ଅର୍ଜୁନ କହିବାକୁ ଚାହାନ୍ତି ଯେ ନିଜର ସଦ୍ବିଚାରକୁ ଓ ଜ୍ଞାନକୁ ଆଦର କରିବା ଦ୍ୱାରା ହିଁ ଶାସ୍ତ୍ର ଓ ଗୁରୁଜନଙ୍କ ବଚନ ପାଳିତ ହୋଇପାରିବ। କିନ୍ତୁ ଯେଉଁ ମନୁଷ୍ୟ ନିଜର ସଦ୍ବିଚାରକୁ ନିରାଦର କରେ, ସେ ଶାସ୍ତ୍ର, ଗୁରୁଜନ ଓ ସିଦ୍ଧାନ୍ତର ସଦୁପଦେଶ ଗୁଡ଼ିକୁ ଶୁଣି ମଧ୍ୟ ଧାରଣ କରିପାରେ ନାହିଁ। ନିଜର ସଦ୍ବିଚାରକୁ ବାରମ୍ବାର ନିରାଦର ଓ ତିରସ୍କାର କରିବା ଦ୍ୱାରା ସଦ୍ବିଚାର ଜାଗ୍ରତ ହେବା ବନ୍ଦ ହୋଇଯାଏ। ଏପରି ସ୍ଥିତିରେ ମନୁଷ୍ୟକୁ ଦୁର୍ଗୁଣ ଦୁରାଚାରରେ ପ୍ରବୃତ୍ତ ହେବାକୁ ବାରଣ କରିବ କିଏ? ସେହିପରି ଆମେ ଆମ ଜ୍ଞାନକୁ ଆଦର ନ କଲେ ଆମକୁ ଅନର୍ଥ ପରମ୍ପରାରେ ପ୍ରବୃତ୍ତ ହେବାରୁ ରକ୍ଷା କରିବ କିଏ? ଅର୍ଥାତ୍ କେହି ରକ୍ଷା କରିପାରିବେ ନାହିଁ। ଏଠାରେ ଯୁଦ୍ଧ ରୂପକ କ୍ରିୟା ଆଡ଼କୁ ଅର୍ଜୁନଙ୍କ ଦୃଷ୍ଟି ରହିଛି। ସେ ଯୁଦ୍ଧ ରୂପକ କ୍ରିୟାକୁ ଦୋଷଯୁକ୍ତ କରି ମନେକରି ସେଥିରୁ ନିବୃତ୍ତ ହେବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଦୋଷ କ'ଣ, ସେ ଦିଗକୁ ଅର୍ଜୁନଙ୍କର ଦୃଷ୍ଟି ନାହିଁ। ଯୁଦ୍ଧରେ କୌଟୁମ୍ବିକ ମୋହ, ସ୍ୱାର୍ଥଭାବ ଓ କାମନା ହିଁ ଦୋଷ। କିନ୍ତୁ ଏଥିପ୍ରତି ଦୃଷ୍ଟି ନ ଯିବାରୁ ଅର୍ଜୁନ ଏଠାରେ ଆଶ୍ଚର୍ଯ୍ୟ ଓ ଖେଦ ପ୍ରକାଶ କରୁଛନ୍ତି। ବାସ୍ତବରେ ଏହା କୌଣସି ବିଚାରଶୀଳ, ଧର୍ମାତ୍ମା ଓ ସୁରବୀର କ୍ଷତ୍ରିୟ ପକ୍ଷେ ଶୋଭନୀୟ ନୁହେଁ। ଅର୍ଜୁନ ପୂର୍ବରୁ 38 ଶ୍ଲୋକରେ ଲୋଭକୁ ହିଁ ଦୁର୍ଯ୍ୟୋଧନାଦିଙ୍କର ଯୁଦ୍ଧରେ ପ୍ରବୃତ୍ତ ହେବାର, କୁଳକ୍ଷୟ ଦୋଷର ଓ ମିତ୍ରଦ୍ରୋହ ରୂପକ ପାପର କାରଣ ବୋଲି କହିଲେ ଏବଂ ଏଠାରେ ମଧ୍ୟ ରାଜ୍ୟ ଓ ସୁଖ ଲୋଭରେ ସେ ନିଜେ ପାପ କରିବା ପାଇଁ ଉଦ୍ୟତ ବୋଲି କହିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଅର୍ଜୁନ ଲୋଭକୁ ପାପର କାରଣ ମନେ କରୁଛନ୍ତି। ତାହେଲେ ଆଗକୁ ତୃତୀୟ ଅଧ୍ୟାୟର 36 ଶ୍ଲୋକରେ ଅର୍ଜୁନ କାହିଁକି ପ୍ରଶ୍ନ କରିଛନ୍ତି ଯେ ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ କାହିଁକି ପାପାଚରଣ କରେ? ଏହାର ସମାଧାନ ହେଲା, ଏଠାରେ ଅର୍ଜୁନ କୌଟୁମ୍ବିକ ମୋହ ଯୋଗୁଁ ଯୁଦ୍ଧରୁ ନିବୃତ୍ତ ହେବାକୁ ଧର୍ମ ଓ ଯୁଦ୍ଧରେ ପ୍ରବୃତ୍ତ ହେବାକୁ ଅଧର୍ମ ମନେ କରୁଛନ୍ତି। ଅର୍ଥାତ୍ ଏଠାରେ ତାଙ୍କର ଶରୀରାଦିକୁ ଆଧାର କରି କେବଳ ଲୌକିକ ଦୃଷ୍ଟି ଥିବାରୁ ସେ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରିବାରେ ଲୋଭକୁ କାରଣ ମନେ କରୁଛନ୍ତି। ମାତ୍ର ଆଗକୁ ଗୀତାର ଉପଦେଶ ଶୁଣି ଶୁଣି ତାଙ୍କ ମନରେ ନିଜ କଲ୍ୟାଣର ଇଚ୍ଛା ଜାଗ୍ରତ ହୋଇଯିବାରୁ ସେ ପ୍ରଶ୍ନ କରିଛନ୍ତି ଯେ କର୍ତ୍ତବ୍ୟ ତ୍ୟାଗ କରି ଅକର୍ତ୍ତବ୍ୟରେ ପ୍ରବୃତ୍ତ ହେବାରେ କିଏ କାରଣ ହୁଏ? ସୁତରାଂ ସେଠାରେ ଅର୍ଜୁନ କର୍ତ୍ତବ୍ୟ ଦୃଷ୍ଟିରୁ ଓ ସାଧକ ଦୃଷ୍ଟିରୁ ପଚାରୁଛନ୍ତି। ଜୟ ଜଗନ୍ନାଥ।